ଭାଇ।
କେତେ ଟଙ୍କା ଦେଇଛି? କେତେ ଟଙ୍କା ଦେଇଛି କହ।
ମୁଁ ଜାଣିନି ସାର୍।
ତୁ ଏଠିଥିଲୁ, ପଇସା ନେଇଛୁ? କେତେ ଟଙ୍କା ଦେଇଛୁ?
ଆପଣ ପଇସା ଦେଇଛି?
କେତେ ଟଙ୍କା ଦେଇଛୁ? ହଁ, ଦେ 2000 ଫେରା।
ମୁଁ ଆପଣଙ୍କ ପଇସା ମୁଁ ପଇସା ନେଇନାହିଁ।
2000 ଫେରା। ତୁ ମାଦରଚୋଦ। ଆରେ କୋର୍ଟ ପୋଲିସ ଲକ୍ କରୁଛି, କେମିତି ଜାଣିବୁ? ନା ନା, ଛାଡ଼। ଗାଡ଼ିରେ ଯାଇ ବସ, ଗାଡ଼ିରେ ଯାଇ ବସ। ସିଏ ଆମର
ରାମ।
ବର୍ତ୍ତମାନ ଅଛି। କୁହନ୍ତୁ, ହଁ, ଯିବା।
ହଁ, ଯିବା ଯିବା।
ଏତେ ସମୟ ଅପେକ୍ଷା କରିବନି ଆଜ୍ଞା।
ତ ଆଜି ଦୁଇଟା ଜାଗା, ତିନିଟା ଜାଗା ଏକ୍ଜାକ୍ଟଲି ରେଡ଼ ହେଲା। ଗୋଟେ ହୋଟେଲ ସମ୍ପର୍କରେ ଦେଇଥିଲୁ, ତାପରେ ଆମକୁ ଇନଫର୍ମେସନ୍ ଆସିଲା କି ଟୁ ବ୍ରଦର୍ସରେ ଥିଲା ବୋଲି, ତ ସେଇଟା ଆମେ ଭେରିଫାଇ କଲୁ। ଆଉ ଗୋଟେ ମଝିରେ ଭେରିଫାଇ କଲୁ, ବଟ୍ ସେଟା କିଛି ନଥିଲା। ଟୁ ବ୍ରଦର୍ସ ଭେରିଫାଇ କଲୁ, ସେଟା ଜଣେ ଧରା ପଡ଼ିଲେ। ଆଉ ସାଇଡ଼୍ ଗୋଟେ ଯେଉଁ ବସ୍ତି ଭଳିଆ ଅଛି, ସେଇ ଘରୁ ଜଣେ ଧରା ପଡ଼ିଲେ, ଆଉ ଜଣେ ତାର ମିଡ଼ିଲ୍ ମ୍ୟାନ୍ ଧରା ପଡ଼ିଲା। ତ ଆମେ ତାକୁ ନେଇକି ଆମର ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ ଅଣ୍ଡରରେ ଗୋଟେ କେସ୍ ରେଜିଷ୍ଟର କରିବୁ। ଆଉ ଗୋଟେ ଜାଗାରେ ଆମେ ଖବର ମିଳିଛି କି ଦୁଇ ତିନି ଜଣ ଏଠି ଅଛନ୍ତି। ଆମେ ଯାଉଛୁ, ଦେଖୁଛୁ, ଭେରିଫାଇ କରୁଛୁ ସେ ଜାଗାରେ ଆକ୍ଚୁଆଲି ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯାଏଁ ତିନି ଜଣ ଆମର ଲେଡ଼ିଜ୍ ଧରା ପଡ଼ିଛନ୍ତି, ଆଉ ଜଣେ ମିଡ଼ିଲ୍ ମ୍ୟାନ୍ ଏଇଠି ଧରା ପଡ଼ିଛି, ଆଉ ଗୋଟେ ସେଠି କେୟାର ଟେକର ପିଲାଟେ ସେ ଗୋଟେ ସମ୍ପର୍କ।
ସାର୍, ଯେଉଁ ଓୟୋ ନାଁରେ ସେମାନେ ଏମିତି ବ୍ୟବସାୟ କରୁଛନ୍ତି, ତ ଏମାନେ ରେଜିଷ୍ଟର୍ଡ କି ନୁହଁ, ୟା ଉପରେ ଯାଞ୍ଚ ହେବାର ଆବଶ୍ୟକତା ଅଛି।
ୟା ଉପରେ ନିଶ୍ଚୟ ଆମେ ଯାଞ୍ଚ କରିବୁ। ଫାର୍ଷ୍ଟ କଥା, ଆମର ତ ମେନ୍ ମିଶନ ଅଛି ଯେଉଁମାନେ କି ଇଲିଗାଲ ଆକ୍ଟରେ ଇନଭଲ୍ଭ ଅଛନ୍ତି ତାଙ୍କୁ କରିବାଟା। ଆମର ଯେଉଁମାନେ ୱିଥ୍ କନସେଣ୍ଟରେ ଯାଉଛନ୍ତି, ଯେ ପର୍ସନାଲ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାଉଛନ୍ତି, ତାଙ୍କୁ ପସନ୍ଦ କରିବା ଆମର କୌଣସି ମୋଟିଭ୍ ନାହିଁ। ଆଉ ଆମେ ଓନ୍ଲି ଏଇ ଇଲିଗାଲ ଆକ୍ଟଟାକୁ ଆମେ ଧରାଧରି କରୁଛୁ।
Thank you.